ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଟ୍ରେନ୍ ଦୁର୍ଘଟଣା ଭଳି ବିପଦ ସମୟରେ କିଛି ଲୋକ ଦେବଦୂତ ସାଜି ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି ମୃତାହତମାନଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟିବାକୁ ବି ପଛାନ୍ତି ନାହିଁ। ଏମିତି ବି କିଛି ଲୋକ ଅଛନ୍ତି ଶବଗୁଡ଼ିକୁ ଲୁଟିବା ପାଇଁ ଚେଷ୍ଟା କରିଥାନ୍ତି। ତା ପଛରେ ଥାଏ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଏଭଳି ଲୋକମାନଙ୍କୁ ଭଗବାନ ବି କେବେ କ୍ଷମା ଦେବେନି। ଆସନ୍ତୁ ଏମିତି ଏକ ମର୍ମସ୍ପର୍ଶୀ କାହାଣୀକୁ ନେଇ ଆଜିର ଏପିସୋଡ଼ ଦେଖିବା। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଉପରେ ଆଧାରିତ କାହାଣୀର ଧାରାବାହିକ ଉପସ୍ଥାପନା ଉପରେ ଆଜି ଦେଖିବେ କଥା ରହିଗଲା କରମଣ୍ଡଳରେ ଭାଗ-୫। କରମଣ୍ଡଳ ଏକ୍ସପ୍ରେସ୍ ଦେଶର ଏକ ଦ୍ରୁତଗାମୀ ଟ୍ରେନ୍। ଏହା ଘଣ୍ଟାକୁ 130 କିଲୋମିଟରରୁ 140 କିଲୋମିଟର ବେଗରେ ବି ଗତି କରିଥାଏ। ଟ୍ରେନ୍ରେ ବସିବା ପୂର୍ବରୁ ଯାତ୍ରୀମାନଙ୍କ ମଧ୍ୟରେ ଥାଏ ଅନେକ କଥା, ଅନେକ ସ୍ୱପ୍ନ, ଅନେକ ପ୍ରତିଶ୍ରୁତି। କିନ୍ତୁ କିଏ ଜାଣିଥିଲା କରମଣ୍ଡଳ ପାଇଁ ଘୋଟି ଆସିବ ଏକ କାଳରାତ୍ରି। କରମଣ୍ଡଳ ଟ୍ରେନ୍ ଧକ୍କାରେ ଶହ ଶହ ଲୋକ ପ୍ରାଣ ହରାଇଲେ, ଆହୁରି ଅନେକ ଲୋକ ଅକର୍ମଣ୍ୟ ବି ହୋଇଗଲେ। ଏଭଳି ଏକ କାଳରାତ୍ରି ପରେ କିଛି କାହାଣୀ ଆମ ସାମ୍ନାକୁ ଆସିଥିଲା। ବାହାନଗା କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକ ସମୀର ଦାସର ବାପା ଚକରା ଦାସ ଭେଣ୍ଡିଆ ପୁଅକୁ ହରାଇବାର ଦୁଃଖରେ ପୂରା ଭାଙ୍ଗି ପଡ଼ିଥିଲେ। ବହୁ କଷ୍ଟରେ ଭୁବନେଶ୍ୱର ଯାଇ ପୁଅର ମୃତଦେହ ଆଣିବା ପାଇଁ ତାର ଏଇ ବୁଢ଼ା ବାପା ପ୍ରସ୍ତୁତ ହେଉଥିବା ବେଳେ ଆଉ ଜଣେ ସ୍ତ୍ରୀ ଲୋକ ସମୀରକୁ ତାଙ୍କ ସ୍ୱାମୀ ବୋଲି ଦାବି କରୁଥିଲେ। ଗୋଟିଏ ଶବକୁ ଦୁଇ ଜଣ ଦାବିଦାର। ବିଭାଗୀୟ ଅଧିକାରୀମାନେ ସମୀର ଦାସଙ୍କ ସମ୍ପର୍କୀୟଙ୍କଠାରୁ ପ୍ରମାଣପତ୍ର ମାଗିଲେ। ଚକରା ବୁଢ଼ା ଉପଯୁକ୍ତ କାଗଜପତ୍ର ଦେଖାଇଲା। ହେଲେ ସେହି ସ୍ତ୍ରୀ ଲୋକଟି ମଧ୍ୟ ସବୁ ପ୍ରକାର କାଗଜପତ୍ର ଦେଖାଇଲେ। ଶବ ପାଖରେ ଖୁବ୍ ଚିତ୍କାର କରି ବାହୁନି ବାହୁନି କାନ୍ଦୁଥିଲେ। ବିଭାଗୀୟ ଅଧିକାରୀମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାହାକୁ ଶବ ହସ୍ତାନ୍ତର କରିବେ ବୁଝିପାରିଲେନି। ତେଣୁ ଏହି କେସ୍ଟିକୁ ସେମାନେ ତଦନ୍ତ କଲେ। ସେମାନେ ଉଭୟଙ୍କୁ ଆଜି ଫେରିଯିବାକୁ କହିଲେ। ତଦନ୍ତ ପରେ ଏହା ଯାହାର ଶବ ବୋଲି ଜଣାପଡ଼ିବ ତାଙ୍କ ଘରକୁ ଶବଟି ପଠାଇ ଦିଆଯିବ। ଶେଷରେ ଚକରା ବୁଢ଼ା ଏବଂ ତାଙ୍କ ସହିତ ଥିବା ପଡ଼ୋଶୀ ଯୁବକ ଘରକୁ ଫେରିଗଲେ। କିନ୍ତୁ ସେହି ସ୍ତ୍ରୀ ଲୋକଟି ଫେରିବାକୁ ମନା କଲା। କାନ୍ଦି କାନ୍ଦି କହିଲା, ନା, ମୁଁ ଏକା ଫେରିଯିବିନି। ଯଦି ଫେରିବି ମୋ ସ୍ୱାମୀଙ୍କ ଶବ ସହିତ ଫେରିବି। ବେଳେବେଳେ ଭାବପ୍ରବଣ ହୋଇ ଶବ ଉପରେ ମୁଣ୍ଡ ପିଟି କାନ୍ଦୁଥାଏ। ଏଇ, ମୁଁ ଠିକ୍ କହୁଛି ନା? ତମକୁ ଏଠି ଏକା ଛାଡ଼ି ମୁଁ କ'ଣ ଯାଇପାରିବି? ଏମାନେ ମୋତେ ତଡ଼ି ଦେଉଛନ୍ତି। ମୁଁ କିନ୍ତୁ ଯିବିନି। ନା, ଯେତେବେଳେ ଯିବି ତୁମକୁ ସାଥିରେ ନେଇକି ଯିବି। କ'ଣ କହୁଛ? ତମେ କିଛି କହୁନ କାହିଁକି ଯେ? କିଛି କୁହ। ପୁଣି ସେ ଭୋ ଭୋ କରି କାନ୍ଦିବାକୁ ଲାଗିଲା। କିନ୍ତୁ ସେହି ସ୍ତ୍ରୀ ଲୋକ ଜଣକ ଘରକୁ ଫେରିବାକୁ ମନା କରିବାରୁ ବିଭାଗୀୟ ଅଧିକାରୀମାନଙ୍କ ମନରେ ଟିକିଏ ସନ୍ଦେହ ହେଲା। ସେ ଦେଇଥିବା କାଗଜପତ୍ର ଓ ଆଧାର କାର୍ଡ଼କୁ ତନ୍ନ ତନ୍ନ କରି ଦେଖିଲେ। ସେଥିରେ ଶବଟିର ଫଟୋ ବି ଲାଗିଥିଲା। ଲେଖାଥିଲା, ସଙ୍ଗୀତା ଦାସ, ସ୍ୱାମୀ ସମୀର ଦାସ। ଏତିକି ବେଳେ ଦେଖଣାହାରୀମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ବିଭାଗୀୟ ଅଧିକାରୀଙ୍କୁ ଡାକି ନେଇ ତାଙ୍କ କାନରେ ଚୁପ୍ ଚୁପ୍ କରି କହିଲେ, ବୁଝିଲେ ସାର୍, ଏ ସ୍ତ୍ରୀ ଲୋକଟି ଭଲ ମଣିଷ ନୁହେଁ, ପୁରା 420। ମାନେ ଆପଣ କ'ଣ ତାକୁ ଜାଣିଛନ୍ତି? ଜାଣିଛି କ'ଣ ଆଜ୍ଞା, ସେ ପରା ମୋର ପୂର୍ବତନ ପ୍ରେମିକା। ମୋ ଠାରୁ ସବୁ ଟଙ୍କା ପଇସା ଝଡ଼େଇ ସାରିବା ପରେ ମୋତେ ଛାଡ଼ି ଆଉ ଜଣକୁ ଭଲ ପାଇଲା, ତାକୁ ଛାଡ଼ି ଆଉ ଜଣକୁ, ତାକୁ ଛାଡ଼ି ଆଉ ଜଣକୁ, ଏମିତି ଶେଷରେ ଜଣକୁ ବାହା ହେଇଛି। କିନ୍ତୁ ଇଏ ତ ତା ସ୍ୱାମୀ ଭଳି ଲାଗୁନି। ଅଧିକାରୀ କହିଲେ, ହେଲେ ଆଧାର କାର୍ଡ଼ରେ ତ ତାଙ୍କ ସ୍ୱାମୀ ବୋଲି ଲେଖା ଅଛି। ଯୁବକ ଜଣକ କହିଲେ, ବୁଝିଲେ ସାର୍, ଆଜିକାଲି କମ୍ପ୍ୟୁଟର ଯୁଗରେ କ'ଣଟା ଅସମ୍ଭବ କହିଲେ? 5 ମିନିଟରେ ପରା ସବୁ ଡୁପ୍ଲିକେଟ୍ ବାହାରି ପଡ଼ିବ। କଥାଟା ଅଧିକାରୀଙ୍କ ମନକୁ ବେଶ ଛୁଇଁଲା। ତେଣୁ ପୋଲିସକୁ ଫୋନ୍ କଲେ। ସେ ସ୍ତ୍ରୀ ଲୋକଙ୍କୁ କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ଆମେ ପୋଲିସକୁ ଖବର ଦେଇଛୁ।
ପୋଲିସ ଆସିଲେ ଆପଣ ଟିକେ ସହଯୋଗ କରିବେ। ଯଦି ଶବଟି ଆପଣଙ୍କ ସ୍ୱାମୀଙ୍କର ବୋଲି ପ୍ରମାଣ ମିଳିଯିବ, ତାହେଲେ ଆପଣଙ୍କୁ ଶବ ହସ୍ତାନ୍ତର କରାଯିବ। ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି କହିଲା, ଠିକ୍ ଅଛି, ମୁଁ ମୋ ଭାଇଙ୍କୁ ଯାଇ ସାଙ୍ଗରେ ଡାକି ଆଣୁଛି। ଏହା କହି ବାହାରିଲେ। ଅଧିକାରୀ କିନ୍ତୁ କହିଲେ, ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି? ପୋଲିସ ଆସିବା ଯାଏଁ ଦୟାକରି ଟିକେ ଏଇଠି ରୁହନ୍ତୁ। ମହିଳା ଜଣକ କହିଲେ, କାହିଁକି କାହିଁକି ଏଇଠି ରହିବି? ମୁଁ କ'ଣ ଚୋରି କରିଛି ନା କ'ଣ? ଏହା କହି ଚାଲିଯିବାକୁ ଉଦ୍ୟମ କଲାବେଳେ ଅଧିକାରୀଙ୍କ ଇସାରାରେ ଲୋକମାନେ ତାଙ୍କୁ ଘେରିଗଲେ। ମହିଳା ଜଣକ କହିଲେ, ଏସବୁ କ'ଣ ହେଉଛି? ମୁଁ କିଛି ବୁଝିପାରୁନି। ତାପରେ କାନ୍ଦିବାକୁ ଲାଗିଲେ। ଶେଷରେ ପୋଲିସ ଆସି ପହଞ୍ଚିଲା। ମହିଳାଙ୍କୁ ଥାନାକୁ ନେଇ ପଚରା ଉଚରା କରିବା ବେଳେ ସେ ଖୁବ୍ ରାଗିଗଲେ। ମହିଳା ଜଣକ କହିଲେ, ମୋତେ ଆପଣ କାହିଁକି ଥାନାରେ ବସେଇଛନ୍ତି? ଆପଣ ମୋତେ ଟର୍ଚର କରୁଛନ୍ତି। ମୁଁ ମହିଳା କମିଶନରେ ଅଭିଯୋଗ କରିବି। ଥାନା ବାବୁ କହିଲେ, ଆପଣ ଯାହା ପାଖରେ ଅଭିଯୋଗ କରିବା କଥା କରନ୍ତୁ, କିନ୍ତୁ ସତଟା କହିଯାଆନ୍ତୁ। ଏ ମୃତ ବ୍ୟକ୍ତି କ'ଣ ପ୍ରକୃତରେ ଆପଣଙ୍କର ସ୍ୱାମୀ? ମହିଳା ଜଣକ କହିଲେ, ହଁ, ସେ ମୋ ସ୍ୱାମୀ। ଥାନା ବାବୁ କହିଲେ, ସେ ଯଦି ଆପଣଙ୍କର ସ୍ୱାମୀ, ତେବେ ଇଏ କିଏ? ସେତେବେଳକୁ ମହିଳାଙ୍କର ପ୍ରକୃତ ସ୍ୱାମୀ ଆସି ଥାନାରେ ପହଞ୍ଚି ଯାଇଥିଲେ। ତାଙ୍କୁ ଦେଖି ମହିଳାଙ୍କର ହୋସ୍ ଉଡ଼ିଗଲା, ମୁଣ୍ଡ ବି ଘୁରେଇ ଯାଇଥିଲା। ତାଙ୍କର ସବୁ ଚାଲ ଧରା ପଡ଼ିଯିବାରୁ ଶେଷରେ ସତ କଥା ମାନିଗଲେ। ପ୍ରକୃତରେ ମହିଳା ଜଣକ ତାଙ୍କ ସ୍ୱାମୀକୁ ଛାଡ଼ି ଆଉ ଜଣେ ଯୁବକଙ୍କ ସହିତ ରହୁଥିଲେ। ସେମାନେ ଦେଖିଲେ, କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନେକ ମୃତଦେହର ପରିଚୟ ଏଯାଏଁ ମିଳିପାରୁନାହିଁ, ତେଣୁ ଶବଗୁଡ଼ିକ ପଡ଼ି ରହିଛି। ଏହିଭଳି ଜଣେ ମୃତ ବ୍ୟକ୍ତିଙ୍କ ଫଟୋକୁ ନେଇ ସେ ନକଲି କାଗଜପତ୍ର ତିଆରି କରିଥିଲେ, ଶବ ସହିତ 10 ଲକ୍ଷ ଟଙ୍କା ହାତେଇବା ପାଇଁ। ଦୁର୍ଭାଗ୍ୟକୁ ଇତିମଧ୍ୟରେ ସେହି ମୃତ ବ୍ୟକ୍ତିଙ୍କ ବାପା ଆସି ପହଞ୍ଚି ଯାଇଥିଲେ, ତେଣୁ ସବୁ ପ୍ଲାନ୍ ଫେଲ୍ ମାରିଗଲା। ଶେଷରେ ଶବଟିକୁ ଚକରା ଦାସଙ୍କ ଘରକୁ ପଠାଇ ଦିଆଗଲା ଏବଂ ମହିଳାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ବନ୍ଧୁଗଣ, ଏ କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଏବଂ କମେଣ୍ଟ ଦେବେ। ରହୁଛି, ଧନ୍ୟବାଦ।